ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଆଉ ଗୋଟେ ଜିନିଷ ଯାହାର ନାଁ ହେଉଛି କ'ଣ ନା ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ, ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। କ'ଣ କହୁଛି? ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ସେହା ନିର୍ଣ୍ଣୟ କରିବା ପାଇଁ ହେଲେ ତମକୁ ମନେ ରଖିବାକୁ ପଡ଼ିବ କେତେଟା ଜିନିଷ। ପ୍ରଥମ ଜିନିଷ କ'ଣ ନା ସମ୍ଭାଗର ମଧ୍ୟବିନ୍ଦୁ ନିରୂପଣ କରିବାକୁ ପଡ଼ିବ। ମଧ୍ୟବିନ୍ଦୁ ଯୋଉଟାକୁ ଆମେ ଲେଖିପାରିବା ୱାଇ ନିରୂପଣ କରିବାକୁ ପଡ଼ିବ। ତାପରେ ମଧ୍ୟବିନ୍ଦୁକୁ ଅନୁରୂପ ସମ୍ଭାଗର ବାରମ୍ବାରତା ଦ୍ୱାରା ଗୁଣନ କରି, ବାରମ୍ବାରତା ତମକୁ ଦେଇଥିବ ବହିରେ, ତାହେଲେ ଏଫ୍ ୱାଇ ନିରୂପଣ କରିବାକୁ ପଡ଼ିବ। ଅର୍ଥାତ୍ କ'ଣ? ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା। ଏଫ୍ ୱାଇ ନିରୂପଣ କଲା ପରେ ତିନିରେ କ'ଣ କରିବାକୁ ପଡ଼ିବ? ସମସ୍ତ ମଧ୍ୟ ଏଫ୍ ୱାଇ ର ଯୋଗଫଳ ନିରୂପଣ କରିବାକୁ ପଡ଼ିବ। ତା ଛଡ଼ା ଓ ବାରମ୍ବାରତା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ଏମ୍ କିମ୍ବା ମଧ୍ୟମାନ କିମ୍ବା ମିନ୍ ସମାନ ସମେସନ ଅଫ ଏଫ୍ ୱାଇ ବିଭକ୍ତକ ସମେସନ ଅଫ ଏଫ୍ କାଢ଼ିବାକୁ ପଡ଼ିବ। ବୁଝିପାଇଲ? ଏହିପରି ଭାବରେ ଆମକୁ ମିନ୍ ବା ମଧ୍ୟମାନ ନିରୂପଣ କରିବାକୁ ପଡ଼ିବ। ଗୋଟେ ଏକ୍ସାମ୍ପଲ ନଉଛି, ଦେଖ। ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗରେ ବିଭକ୍ତ ସାରଣୀରେ ଦିଆଯାଇଛି, ଏକ ଭାଗ ବିଭକ୍ତ ସାରଣୀରେ ଦିଆଯାଇଛି, ତାର ମଧ୍ୟମାନ ନିର୍ଣ୍ଣୟ କରିବାକୁ ପଚାରିଛି। ବୁଝିପାରିଲ ତ? କିପରି ମତେ ଟେବୁଲଟା ଦେଇଛି କିମ୍ବା ସାରଣୀଟା ଦେଇଛି ଦେଖ। ସାରଣୀଟା ମତେ ଏଇ ଆକାରରେ ଦେଇଛି। କୋଉ ଆକାରରେ ଦେଖ, ଏକ୍ସ ଆଉ ଏଫ୍ ଦେଇଛି। ଏକ୍ସଟା କେତେ ଦେଇଛି? 0 to 10, 10 to 20, 20 to 30, 30 to 40, 40 to 50, 50 to 60, 60 to 70। 0 to 1, 10 ର ବାରମ୍ବାରତା 1, 10 ଟୁ 20 ର ବାରମ୍ବାରତା 7, 20 ଟୁ 30 ର ବାରମ୍ବାରତା 24, 30 ଟୁ 40 ର ବାରମ୍ବାରତା 36, 40 ଟୁ 50 ର ବାରମ୍ବାରତା 25, 50 ଟୁ 60 ର ବାରମ୍ବାରତା 6, 60 ରୁ 70 ର ବାରମ୍ବାରତା ହେଉଛି କେତେ? 1। ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ମୁଁ କହିଥିଲି ପ୍ରଥମ ସୋପାନରେ ଆମକୁ ପ୍ରଥମେ ୱାଇ ନିରୂପଣ କରିବାକୁ ପଡ଼ିବ। ୱାଇ ର ଅର୍ଥ କ'ଣ? ମଧ୍ୟବିନ୍ଦୁ। ଏଇଟା କ'ଣ? ସମ୍ଭାଗ। ସମ୍ଭାଗ ଦିଟାର ମଧ୍ୟବିନ୍ଦୁ ଅର୍ଥାତ୍ କେତେ କାଢ଼ିବ? 10 ପ୍ଲସ୍ 0 ବାଇ 2 ସମାନ କେତେ ହେଲା? 5। ପ୍ରଥମର ମଧ୍ୟବିନ୍ଦୁ 5। ବୁଝିପାଇଲ? ଏହିପରି କାଢ଼ିବାକୁ ପଡ଼ିବ କିମ୍ବା ତାକୁ ଲେଖିପାରିବ L2 plus L1 by 2। ଏଇଟା L1, ଏଇଟା L2, L2 plus L1 କିମ୍ବା L1 plus L2 by 2 ସମାନ 5। ପ୍ରଥମଟା 5। ସେମିତି ପ୍ରତ୍ୟେକର ମଧ୍ୟବିନ୍ଦୁ ନିରୂପଣ କରିବ। ସେଟାକୁ ମୁଁ ବର୍ତ୍ତମାନ ଗୋଟେ କାମ କରୁଛି, ଆଉ ଗୋଟେ ସାରଣୀରେ ଲେଖୁଛି। ପ୍ରଥମେ ଆମର ସମ୍ଭାଗ ଅଛି, ତାପରେ କ'ଣ ଅଛି? ବାରମ୍ବାରତା ଅଛି। ତାପରେ କ'ଣ? ୱାଇ ମୁଁ କହିଥିଲି କାଢ଼ିବାକୁ ପଡ଼ିବ। ୱାଇ ମାନେ କ'ଣ? ମଧ୍ୟବିନ୍ଦୁ। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଏଫ୍ ୱାଇ କାଢ଼ିବାକୁ ପଡ଼ିବ କହିଥିଲି। ଏଫ୍ ୱାଇ ମାନେ କ'ଣ? ବାରମ୍ବାରତା ଗୁଣନ ୱାଇ। ୱାଇ ଅର୍ଥ କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗ କେତେ? 0 to 10, 10 to 20, 20 to 30, 30 to 40, 40 to 50, 50 to 60, 60 to 70। 0 to 10 ବାରମ୍ବାରତା କେତେ? 1। ଏଟା 7, ଏଟା କେତେ? 24। ଏଟା କେତେ? 36, ଏଟା କେତେ? 25। ଏଟା କେତେ? 6। ଏଟା କେତେ? 1। ବର୍ତ୍ତମାନ 0 ଟୁ 10 ର ମଧ୍ୟବିନ୍ଦୁ କେତେ? 5। ସେମିତି 10 ଟୁ 20 ର ମାନେ 20 ପ୍ଲସ୍ 10 ବାଇ 2 ସମାନ 30 ବାଇ 2 ସମାନ କେତେ? 15। ତାହେଲେ 15। ସେମିତି 20 ପ୍ଲସ୍ 30, 30 20, 50 ବାଇ 2 ମାନେ କେତେ? 25। ସେମିତି 30 40ର କେତେ ହବ? 35। ସେମିତି 40 50ର 90 ବାଇ 2 ର କେତେ ହବ? 45। ସେମିତି 50 ବାଇ 60ର 55। ସେମିତି 60 ବାଇ 70ର କେତେ? 65। ୱାଇ ବାହାରିଲା। ବର୍ତ୍ତମାନ ଏଫ୍ ୱାଇ କେତେ ହବ? ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ, ମାନେ 1ରେ 5 ଗୁଣିଲେ କେତେ? 5। 15 ସତା 105।
ଏଟା 25 ଗୁଣନ 24 କେତେ ହବ? 600। 36 ଗୁଣନ 35 କେତେ ହବ? 1260। ସେମିତି 25 ଗୁଣନ 45 କେତେ ହବ? 1125। 6 ଗୁଣନ 55 କେତେ ହବ? 330। 1 ଗୁଣନ 65 କେତେ ହବ? ସେଇ 65। ବର୍ତ୍ତମାନ ସମେସନ ଅଫ ଏଫ୍ ୱାଇ କେତେ ହେଲା? ମିଶେଇ ଦେଲ ସବୁକୁ। ସବୁକୁ ମିଶେଇଲେ ତମର ଉତ୍ତର କେତେ ବାହାରିବ? 3490। ଅର୍ଥାତ୍ ସମେସନ କିମ୍ବା ସିଗ୍ମା ଏଫ୍ ୱାଇ ସମାନ 3490, 3490। ଆଉ କ'ଣ କାଢିବାର ଅଛି? ସମେସନ ଏଫ୍ କାଢିବାର ଅଛି। ସମେସନ ଏଫ୍ ମାନେ ବାରମ୍ବାରତା ଏଫ୍ ଅଛି। ସମେସନ ଏଫ୍ ମାନେ ଏଇକୁ ସବୁ ମିଶେଇଦବ, 1 ଯୁକ୍ତ 7 ଯୁକ୍ତ 24 ଯୁକ୍ତ 36 ଯୁକ୍ତ 25 ଯୁକ୍ତ 6 ଯୁକ୍ତ 1। ତାକୁ ମିଶେଇଲେ ତମର ବାହାରିବ କେତେ ନା 100। 100 ବାହାରିବ ସମେସନ ଏଫ୍। ତାହେଲେ ଏମ୍ କେତେ ହବ? ସମେସନ ଅଫ ଏଫ୍ ୱାଇ ବିଭକ୍ତକ ସମେସନ ଅଫ ଏଫ୍, ଅର୍ଥାତ୍ 3490 ବାଇ 100, ଅର୍ଥାତ୍ 34.90, 34.90। ଅତଏବ ମାଧ୍ୟମାନ ବା ଏମ୍ ଇକ୍ୱାଲ ଟୁ 34.90। ବୁଝିପାଇଲ? ତାର ଦୈନିକ ଉପାର୍ଜନର ମାଧ୍ୟମାନ କେତେ ହେଲା? 34 ଟଙ୍କା 90 ପଇସା। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ ଆମେ କରିବା। ସେଇ ଏକ୍ସାମ୍ପଲଟାକୁ ନେଇକି ବର୍ତ୍ତମାନ ଆମେ ତାକୁ ବିଚ୍ୟୁତ ପ୍ରଣାଳୀରେ କରିବା। କ'ଣ କହୁଛି ନା ତଥ୍ୟାବଳୀର ମଧ୍ୟମାନ ଆମେ ନିର୍ଣ୍ଣୟ କରିବା, ତାକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିବା। ବୁଝିପାଇଲ? ବର୍ତ୍ତମାନ ଦେଖ, ବର୍ତ୍ତମାନ ବିଚ୍ୟୁତି ପ୍ରଣାଳୀରେ କ'ଣ କହିଥିଲେ? ଆମକୁ କ'ଣ କ'ଣ କାଢିବାକୁ ପଡିବ? ପ୍ରଥମେ ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ଆଉ ସବୁ ଗୁଡାକ ସେମ୍। ବିଚ୍ୟୁତି, ତାପରେ ବିଚ୍ୟୁତି ନିରୂପଣ କରିବ। ବିଚ୍ୟୁତି କେମିତି ସମାନ? ବିଚ୍ୟୁତି ସମାନ କ'ଣ? ସମ୍ଭାଗର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ଜାଣିଛ, ଫେଡ଼ାଣ, ଫେଡ଼ାଣ କେତେ? ଏ ମାନେ କେତେ? ତମର ଯାହା ଥିବ, ବୁଝିପାରିଲ କି ନାହିଁ? ଯାହା ସଂଖ୍ୟାଟା ଥିବ, ବୁଝିପାରିଲ? ମନେକର ମୁଁ ସେଟା କହିବି ବିଚ୍ୟୁତି କେମିତି କଢ଼ାଯାଉଛି, ତ ବିଚ୍ୟୁତି ବି କାଢ଼ିବାକୁ ପଡ଼ିବ, ଏତିକି ମନେ ରଖ। ଆଉ କ'ଣ କାଢ଼ିବାର ଅଛି? ବାରମ୍ବାରତା ଗୁଣନ ବିଚ୍ୟୁତି କାଢ଼ିବାର ଅଛି। ତ କେମିତି ଲେଖିବ? ଟେବୁଲଟା ଡାଇରେକ୍ଟ କରିବା ଆମେ। ଚାଲ, ଟେବୁଲରେ କ'ଣ ଆମକୁ ଦେଇଦେଇଛି? ସମ୍ଭାଗ ଦିଆଯାଇଛି, ଆଉ କ'ଣ ଦିଆଯାଇଛି? ବାରମ୍ବାରତା ଦିଆଯାଇଛି, ବାରମ୍ବାରତା ଦିଆଯାଇଛି। ତାର ସୂତ୍ର ମୁଁ କହିଥିଲି, ସବୁବେଳେ ସମ୍ଭାଗ ଦିଆହେଇଥିଲେ କ'ଣ କାଢ଼ିବ? ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବ, ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବ। ବୁଝିପାରିଲ? ବର୍ତ୍ତମାନ ସମ୍ଭାଗ କେତେ? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, ଏତିକି ଦେଇଛି। ତାପରେ ବାରମ୍ବାରତା ଦେଇଛି କେତେ? 5, 1, 7, 24, 36, 25, 6, 1। ବୁଝିପାରିଲ? ମଧ୍ୟବିନ୍ଦୁ କେତେ? 0ରୁ 10ର 5, 15, 25, 35, 45, 55, 65, ଏତିକି କାଢ଼ିଦେଲେ। ବର୍ତ୍ତମାନ ପୂର୍ବରୁ ଆମେ କ'ଣ କରୁଥିଲେ? ବାରମ୍ବାରତାରେ ମଧ୍ୟବିନ୍ଦୁ ଗୁଣନ କରୁଥିଲେ, ଏଇଥିରେ ଏତିକି ଗୁଣନ କରୁଥିଲେ। ବର୍ତ୍ତମାନ ଆମେ ତାକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ କିପରି କରିବା? ଆ ମଧ୍ୟରେ ଗୋଟେ ସଂଖ୍ୟା ନବା, ଏମିତି ଗୋଟେ ମଧ୍ୟବିନ୍ଦୁ ନବା, ଯୋଉଟା ହଉଛି ତମର ଆରମ୍ଭ ବିନ୍ଦୁ ହିସାବରେ ନବ, ଆରମ୍ଭ ବିନ୍ଦୁ ହିସାବରେ ନବ। ଆରମ୍ଭ ବିନ୍ଦୁ ଆ ଭିତରେ ମନେକର ମୁଁ ନେଇଗଲି 30ଟାକୁ ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ କିମ୍ବା ଏ ସମାନ 30 ନେଇଗଲି। ଏଇଟା ଷ୍ଟାର୍ଟିଂ ପଏଣ୍ଟ କିମ୍ବା ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ନେଇଗଲି। ବୁଝିପାରିଲ? ବର୍ତ୍ତମାନ ଆରମ୍ଭ ବିନ୍ଦୁ ଯଦି ହେଲା, ବର୍ତ୍ତମାନ ଏଇଠି ବିଚ୍ୟୁତି କେତେ ନିର୍ଣ୍ଣୟ ହବ? ବିଚ୍ୟୁତି କେତେ କାଢିବ? ବିଚ୍ୟୁତି କାଢିବ, ମନେକର 35 ନେଇଯା ଆରମ୍ଭ ବିନ୍ଦୁ, ମନେକର 35, କାରଣ ସବୁଗୁଡାକ 5 5ରେ ଅଛି, ତ ମୁଁ ଫେଡ଼ିବାଟା ସୁବିଧା ହବ। ବର୍ତ୍ତମାନ 5 ହେଲେ ବିଚ୍ୟୁତି କେତେ ହବ? 35 ଫେଡ଼ାଣ 5 ସମାନ, 35ରୁ 30 ଗଲେ 5 ହବ। 35 ଫେଡ଼ାଣ 30 ସମାନ 5, ତାହେଲେ କେତେ? ମାଇନସ୍ 30। ବର୍ତ୍ତମାନ 15 ଅଛି, 35 ମାଇନସ୍ କେତେ ହେଲେ 15 ହବ? ମାଇନସ୍ 20, 20 ହେଲେ 15 ହବ। ସେମିତି 35 ମାଇନସ୍ 10 ହେଲେ 25 ହବ। ସେମିତି 35 ମାଇନସ୍ 0 ହେଲେ 35 ହବ। ସେମିତି 35 ମାଇନସ୍ ପ୍ଲସ୍ 10 ହେଲେ 45 ହବ। ସେମିତି 35 ପ୍ଲସ୍ 20 ହେଲେ 55 ହବ। ସେମିତି 35 ପ୍ଲସ୍ 30 ହେଲେ ମୋର 65 ହବ। ବର୍ତ୍ତମାନ ବିଚ୍ୟୁତି ବାହାରିଗଲା। ତମେ କ'ଣ ଜାଣିଛ? ବାରମ୍ବାରତା ଇଣ୍ଟୁ ବିଚ୍ୟୁତି ତାପରେ କରିବ ସବୁବେଳେ। ଏଫ୍ ଆଉ ୱାଇ ମନେକର ଅଛି, ତାହେଲେ ଏଫ୍ ୱାଇ କେତେ ହବ? ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାରତା ଗୁଣନ ବିଚ୍ୟୁତି ମାନେ 1 ଗୁଣନ 30 କେତେ? ମାଇନସ୍ 30। 7 ଗୁଣନ 20 ସମାନ ମାଇନସ୍ 140। 24 ଗୁଣନ ମାଇନସ୍ 10 ମାଇନସ୍ 240, ଏଟା 0।
25 ଗୁଣନ 2, ଏଇଟା 250। ଏଇଟା କେତେ? 20 120। ଏଇଟା କେତେ? 30 କେ 30। ବୁଝିପାଇଲ? ଏଫ୍ ୱାଇ ବାହାରିଗଲା। ବର୍ତ୍ତମାନ ସମେସନ ଅଫ ଏଫ୍ ୱାଇ କେତେ ହବ? ସମେସନ ଅଫ ଏଫ୍ ୱାଇ ସବୁକୁ ମିଶେଇ ଦେଲ, ମିଶେଇଲା ପରେ ତମର ଉତ୍ତର ବାହାରିବ -10, -10। ବୁଝିପାଇଲ? ଆଉ ସମେସନ ଏଫ୍ ଏଫ୍ କେତେ ବାହାରିବ ବର୍ତ୍ତମାନ? ସମେସନ ଅଫ ଏଫ୍ ବାହାରିବ ସମାନ 100। ଆକୁ ସବୁ ମିଶେଇଲେ ଉତ୍ତର କେତେ ବାହାରିବ? 100। ତମେ ସୂତ୍ର କଣ ଜାଣିଛ? ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁଟା କେତେ? ଆରମ୍ଭ ବିନ୍ଦୁ ଯୁକ୍ତ summation of F Y by summation of F। ଅର୍ଥାତ୍ ଆରମ୍ଭ ବିନ୍ଦୁଟା କେତେ? 35 ଯୁକ୍ତ summation of F Y, F Y କେତେ? -10 ବିଭକ୍ତକ ସମେସନ ଅଫ ଏଫ୍ କେତେ? 10। ତାହେଲେ 35 ଯୁକ୍ତ plus minus minus 0.1, 1 by 10 ଯିଏ 0.1 ସମାନ କେତେ ହେଲା? 34.9, 34.9। ପୂର୍ବ ଏକ୍ଜାମ୍ପଲରେ ଦେଖ ଉତ୍ତର କେତେ ବାହାରିଛି? 34.90। ଏଠି ମଧ୍ୟ ବାହାରିଲା 34.9 କିମ୍ବା 34.90। ଏଥିରୁ ଆମେ ଜାଣିଲେ ବିଚ୍ୟୁତ ପ୍ରଣାଳୀରେ କିପରି କାଢ଼ିପାରିବ ଏବଂ ଡାଇରେକ୍ଟ କିପରି ଆମେ ମିଶେଇକି କାଢୁଥିଲେ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ କରିକି ମଧ୍ୟ କାଢ଼ିପାରିବା, ଯୋଉ ସବୁଥିରେ ସମାନ ଉତ୍ତର ବାହାରିବ। ଯୋଉଟା ତମକୁ ସୁବିଧା ହବ ସେମିତି କରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ବିଦ୍ୟୁତି ପ୍ରଣାଳୀ ପଢିବା, ଯୋଉଟା କୁହାଯାଏ ଷ୍ଟେପ ଡେଭିଏସନ ମେଥଡ ବା ବିଦ୍ୟୁତି ପ୍ରଣାଳୀ। ବୁଝିପାଇଲ? ଧନ୍ୟବାଦ।